ବିଶ୍ୱର ସବୁଠୁ ଡେଙ୍ଗା ଝିଅ ଷ୍ଟ୍ରେଚରରେ ସୋଇ କରନ୍ତି ବିମାନ ଯାତ୍ରା। ବିରଳ ରୋଗ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ପାଇଛନ୍ତି ସ୍ଥାନ। ଭଳିକି ଭଳି ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ସବୁବେଳେ ରୁହନ୍ତି ଚର୍ଚ୍ଚାରେ। ବିଶ୍ୱର ସବୁଠୁ ଡେଙ୍ଗା ଝିଅ, ଯିଏ ଦ ଗ୍ରେଟ୍ ଖଲିଠାରୁ ମଧ୍ୟ ବହୁତ ଲମ୍ବା, ତାଙ୍କୁ ଦେଖିବା ପାଇଁ ଆପଣଙ୍କୁ ମୁଣ୍ଡକୁ ଟେକିବା ପାଇଁ ପଡ଼ିବ। ଯାହାଙ୍କ ନାଁ ହେଉଛି ରୁମେସା ଗେଲଗେ। ତାଙ୍କ ବୟସ ହେଉଛି 25 ବର୍ଷ। ତୁର୍କୀର ଝିଅ ଆଉ ଉଚ୍ଚତା ହେଉଛି 7 ଫୁଟ 7 ଇଞ୍ଚ। ଦ ଗ୍ରେଟ୍ ଖଲିଙ୍କ ଉଚ୍ଚତା 7 ଫୁଟ 1 ଇଞ୍ଚ ରହିଥିବା ବେଳେ ରୁମେସାଙ୍କ ଉଚ୍ଚତା ହେଉଛି 7 ଫୁଟ 7 ଇଞ୍ଚ। ସେ ତିନୋଟି ବିଶ୍ୱ ରେକର୍ଡ ମଧ୍ୟ କରିସାରିଲେଣି। ରୁମେସା କେବଳ ଡେଙ୍ଗା ନୁହଁ, ତାଙ୍କର ଲମ୍ବା ହାତ ଓ ନଖ ପାଇଁ ମଧ୍ୟ ସେ ରେକର୍ଡ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ରୁମେସା ଷ୍ଟ୍ରେଚରରେ ଶୋଇ ବିମାନ ଯାତ୍ରା କରନ୍ତି। ତାଙ୍କ ଉଚ୍ଚତା ଯୋଗୁଁ ସେ ଶୀଘ୍ର ଚାଲିପାରନ୍ତି ନାହିଁ। ଚଳପ୍ରଚଳ ପାଇଁ ତାଙ୍କୁ ହ୍ୱିଲ୍ ଚେୟାର କିମ୍ବା ବାଡ଼ିର ବ୍ୟବହାର କରିବା ପାଇଁ ପଡ଼ିଥାଏ। ତାଙ୍କୁ ଧୀରେ ଧୀରେ ଖାଇବାକୁ ପଡ଼େ, ନଚେତ୍ ଖାଦ୍ୟ ତାଙ୍କ ଗଳାରେ ପଶିଯାଏ। ଏହା ସହିତ ତାଙ୍କୁ ନିଶ୍ୱାସ ନେବା ଏବଂ ଠିଆ ହେବାରେ ମଧ୍ୟ ବହୁତ ଅସୁବିଧା ହୋଇଥାଏ। ତେବେ ରୁମେସା ହେଉଛନ୍ତି ଏକ ବିରଳ ରୋଗରେ ଆକ୍ରାନ୍ତ। ୱିଭର ସିଣ୍ଡ୍ରୋମ୍ ନାମକ ଏକ ବିରଳ ଜେନେଟିକ୍ ଅବସ୍ଥାରେ ତାଙ୍କର ହାଡ଼ ଅଧିକ ଶୀଘ୍ର ଲମ୍ବିଯାଏ। ୱିଭର ସିଣ୍ଡ୍ରୋମ୍ ଥିବା ଲୋକମାନେ ସାଧାରଣତଃ ବହୁତ ଡେଙ୍ଗା। ସେମାନଙ୍କ ମୁହଁର ମାଂସପେଶୀ ଅତ୍ୟଧିକ ବୃଦ୍ଧି ପାଇପାରେ, ଯେପରିକି ଚଉଡ଼ା ଆଖି, ଲମ୍ବା ନାକ, ଚଉଡ଼ା କପାଳ ଇତ୍ୟାଦି। ଅନେକ କ୍ଷେତ୍ରରେ ଏପରି ଲୋକଙ୍କ ଚିନ୍ତା କରିବାର କ୍ଷମତା ମଧ୍ୟ ହ୍ରାସ ପାଇଥାଏ, ଯାହା ଜିନ୍ ପରିବର୍ତ୍ତନ ହେଲେ ଏହି ବ୍ୟାଧି ହୁଏ। କିନ୍ତୁ ଏହି ବିରଳ ରୋଗ ରୁମେସାଙ୍କୁ ଏକ ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛି, ଯେଉଁଥିପାଇଁ ସେ ବେଶ୍ ଖୁସି। ତେବେ ସବୁବେଳେ ଚର୍ଚ୍ଚାରେ ଥିବା ଏହି ଲମ୍ବା ଝିଅ ତାଙ୍କର ଡ୍ରେସିଂ ସେନ୍ସ ପାଇଁ ମଧ୍ୟ ସବୁବେଳେ ହାଇଲାଇଟ୍ରେ ଥାନ୍ତି, ଯେପରିକି ଟପ୍, ଜିନ୍ସ, ଲମ୍ବା ସାଲୱାର, ଏପରିକି ୱାନ୍ ପିସ୍ ତାଙ୍କୁ ବହୁତ ସୁନ୍ଦର ଦେଖାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।